ଆଜିର ଭିଡ଼ିଓରେ ଜାଣିବା ବଜ୍ରାସନ ବିଷୟରେ। ବଜ୍ରାସନ କରିବା ଦ୍ୱାରା ଆପଣ ବେନିଫିଟ୍ କ'ଣ ମିଳିଥାଏ, ତ ସେଇଟା ଜାଣିବା ଏ ଭିଡ଼ିଓରେ। ତ ବଜ୍ରାସନ କରିବା ଦ୍ୱାରା ଦେଖନ୍ତୁ, ଆପଣଙ୍କ ଯେଉଁ ମେରୁଦଣ୍ଡ, ତାପରେ ଅଣ୍ଟା, ତାପରେ ଗୋଡ଼, ଜଙ୍ଘ, ତାପରେ ଯେଉଁ ଗଣ୍ଠିକୁ ମଧ୍ୟ ଏଇଟା ବଳ ପ୍ରଦାନ କରିଥାଏ ଆଉ ମେନଲି ଆପଣଙ୍କୁ ବଜ୍ର ପରିକା ଷ୍ଟ୍ରଙ୍ଗ କରେଇଥାଏ। ତ ଏଇଟା କରିବା ଦ୍ୱାରା ଆଉ କ'ଣ ବେନିଫିଟ୍ ମିଳିଥାଏ? ଆପଣଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ଯଦି ରହୁଛି, ସେଇଟା ମଧ୍ୟ କ୍ଲିୟର୍ ହେଇଥାଏ। ଆପଣ ଗ୍ୟାସ୍ ପ୍ରୋବ୍ଲେମ୍ ଯଦି ଲାଗି ରହୁଛି, ତ ସେଇଟା ମଧ୍ୟ କ୍ଲିୟର୍ ହେଇଥାଏ। ଆଉ ମେନଲି ଲେଡ଼ିଜ୍ମାନଙ୍କ ଯଦି ତାଙ୍କର ଯେଉଁ ମାସିକିଆ ଧର୍ମର ଇରେଗୁଲାର ହେଉଛି, ତ ସେଇଟା ମଧ୍ୟ ଠିକ୍ ହେଇଥାଏ। ଆଉ ପୁଅ ପିଲାମାନଙ୍କର ଯେଉଁଟାକି ବୀର୍ଯ୍ୟପତନ ରହୁଛି, ତ ଧାତୁ କ୍ଷୟ ହେଉଛି, ତ ସେଇଟା ମଧ୍ୟ କଣ୍ଟ୍ରୋଲ ହେଇଥାଏ। ତ ଏଇଟା କରିବି କେମିତି?
ତ ଚାଲନ୍ତୁ ଜାଣିବା ବଜ୍ରାସନ କରିବାର ସମ୍ପୂର୍ଣ୍ଣ ବିଧି ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା, ଛୋଟିଆ ଲାଇକ୍ ଗୁଡ଼ିଏ ଆଉ କମେଣ୍ଟ ଗୁଡ଼ିଏ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ପ୍ରଥମେ ଆସନ ଉପରେ ଉଭୟ ଗୋଡ଼କୁ ଆଣ୍ଠୁଠାରୁ ମୋଡ଼ି ଉଭୟ ଗୋଡ଼ର ଗୋଇଠି ଉପରେ ବସିଯାଅ। ଉଭୟ ପାଦର ବୁଢ଼ା ଆଙ୍ଗୁଠି ପରସ୍ପର ଲାଗି ରହିବ। ଗୋଡ଼ର ତଳ ଅଂଶ ଉପରେ ନିତମ୍ବ ରହିବ। ଅଣ୍ଟା ଓ ପିଠିର ପୁରା ସିଧା ରହିବ। ଉଭୟ ହାତର କହୁଣୀକୁ ନ ମୋଡ଼ି ସିଧା କରି ଆଣ୍ଠୁ ଉପରେ ରଖ। ପାପୁଲି ତଳ ଆଡ଼କୁ ରହିବ। ଦୃଷ୍ଟି ସାମ୍ନାକୁ ସ୍ଥିର କରି ରଖ। 5 ମିନିଟରୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବଜ୍ରାସନର ଅଭ୍ୟାସ କରିପାରନ୍ତି। ବଜ୍ରାସନରେ ରହି ପଛ ଆଡ଼କୁ ଭୂମି ଉପରେ ଲୋଟି ପଡ଼ିଲେ ସେହି ଆସନକୁ ସୁପ୍ତ ଆସନ କୁହାଯାଏ। ଏହି ଆସନ କରିବା ଦ୍ୱାରା ଲାଭ ଯେଉଁଗୁଡ଼ିକ ମିଳେ, ଯେଉଁଟା ବଜ୍ରାସନ ଅଭ୍ୟାସ କଲେ ଶରୀରର ମଧ୍ୟଭାଗ ସିଧା ରହେ, ଶ୍ୱାସଗତି ମନ୍ଦ ହେବାରୁ ବାୟୁ ବଢ଼େ, ଆଖି ଜ୍ୟୋତି ତେଜ ହୁଏ, ବଜ୍ର ନାଡ଼ି ଅର୍ଥାତ୍ ବୀର୍ଯ୍ୟଧାର ନାଡ଼ି ମଜବୁତ ହୁଏ, ବୀର୍ଯ୍ୟର ଉର୍ଦ୍ଧ୍ୱଗତି ହେବାରୁ ଶରୀର ବଜ୍ର ପରି ହୁଏ। ବହୁ ସମୟ ପର୍ଯ୍ୟନ୍ତ ସହଜରେ ଏହି ଆସନ କରିପାରିବେ। ଏହାଦ୍ୱାରା ମନର ଚଞ୍ଚଳତା ଦୂର ହୋଇ ବ୍ୟକ୍ତି ସ୍ଥିର ବୁଦ୍ଧିଶାଳୀ ହୁଏ। ଶରୀରରେ ରକ୍ତାଭିସରଣ ଠିକ୍ ରୂପରେ ହୋଇ ଶରୀର ନିରୋଗ ଓ ସୁନ୍ଦର ହୁଏ, ମାନେ ବ୍ଲଡ଼ ସାର୍କୁଲେସନ୍ ଇଜିଲି ହେଇଥାଏ। ଭୋଜନ ପରେ ଏହି ଆସନରେ ବସିଲେ ପାଚନ ଶକ୍ତି ତେଜ ହୁଏ, ଖାଦ୍ୟ ଶୀଘ୍ର ହଜମ ହୁଏ, ପେଟର ବାୟୁ ନାଶ ହୁଏ, କବ୍ଜ ଦୂର ହୋଇ ପେଟର ସମସ୍ତ ରୋଗ ନଷ୍ଟ ହୁଏ। ମେରୁଦଣ୍ଡ, ଅଣ୍ଟା, ଜଙ୍ଘ, ଆଣ୍ଠୁ ଓ ଗୋଡ଼ର ଶକ୍ତି ବଢ଼େ। ଅଣ୍ଟା ଓ ପାଦର ବାୟୁ ରୋଗ ଦୂର ହୁଏ, ସ୍ମରଣ ଶକ୍ତି ବୃଦ୍ଧି ହୁଏ। ସ୍ତ୍ରୀମାନଙ୍କର ମାସିକ ଧର୍ମର ଅନିୟମିତତା ପରି ରୋଗ ଦୂର ହୁଏ। ଶୁକ୍ରଦୋଷ, ବୀର୍ଯ୍ୟଦୋଷ, ଆଣ୍ଠୁର ଦରଜ ଆଦି ନାଶ ହୁଏ। ସ୍ନାୟୁ ପୁଷ୍ଟ ହୁଏ। ସ୍ଫୂର୍ତ୍ତି ବଢ଼ାଇବା ପାଇଁ ଏବଂ ମାନସିକ ନିରାଶ ଦୂର କରିବା ନିମନ୍ତେ ଏହି ଆସନ ଉପଯୋଗୀ ଅଟେ। ଧ୍ୟାନ ନିମନ୍ତେ ମଧ୍ୟ ଏହି ଆସନ ଉତ୍ତମ ଅଟେ। ଏହି ଆସନର ଅଭ୍ୟାସରେ ଶାରୀରିକ ସ୍ଫୂର୍ତ୍ତି ଓ ମାନସିକ ପ୍ରସନ୍ନତା ପ୍ରକଟ ହୁଏ। ଦିନକୁ ଦିନ ଶକ୍ତିର ସଞ୍ଚୟ ହୁଏ, ତେଣୁ ଶାରୀରିକ ବଳର ବୃଦ୍ଧି ହୁଏ। କଫ କେଉଁମାନେ ଏଇଟା କରିବେନି? ଯାହାଙ୍କର ଯେଉଁ ଆର୍ଥରାଇଟିସ୍ ବା ଜଏଣ୍ଟ ପେନ୍ ବା ନି ପେନ୍ ରହୁଛି, ସେମାନେ ଏଇଟା କରିବେନି। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।